ନିଟ୍ ବିବାଦ ଏବଂ ଯନ୍ତର ମନ୍ତରରେ ହୋଇଥିବା ଭୟଙ୍କର ଛାତ୍ର ଆନ୍ଦୋଳନ ଦେଶର ରାଜନୀତିକୁ ସମ୍ପୂର୍ଣ୍ଣ ଭାବେ ଦୋହଲାଇ ଦେଇଛି। ଯନ୍ତର ମନ୍ତରରୁ ସଂସଦ ଭବନ ଆଉ ସଂସଦ ଭବନରୁ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ବାସଭବନ। ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସର ହଙ୍ଗାମା ପରେ ଏବେ ପ୍ରଥମ ଥର ପାଇଁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଅଭିଯୋଗ ଆଣି କହିଛନ୍ତି ଯେ କଂଗ୍ରେସ ଓ ରାହୁଲ ଗାନ୍ଧୀ ଛାତ୍ରଛାତ୍ରୀମାନଙ୍କୁ ନିଜର ଏକ ରାଜନୈତିକ ହତିଆର ଭାବେ ବ୍ୟବହାର କରୁଛି। ତେବେ ଏହି ଆନ୍ଦୋଳନ ପଛର ପ୍ରକୃତ ସତ୍ୟତା କ'ଣ? ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ କାହିଁକି ଏତେ ଗରମାଗରମି? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ନିଟ୍ ପରୀକ୍ଷା ଓ ବିଭିନ୍ନ ବିବାଦକୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନ ଏବଂ ବିରୋଧୀଙ୍କ ଆକ୍ରମଣ ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଥମ ଥର ପାଇଁ ବିସ୍ଫୋରକ ବକ୍ତବ୍ୟ ରଖିଛନ୍ତି। ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ଭାରତୀୟ ଜାତୀୟ କଂଗ୍ରେସ ସଂସଦର ମୌସୁମୀ ଅଧିବେଶନ ସମୟରେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅତି ନିର୍ଦ୍ଦୟ ଭାବେ ରାଜନୈତିକ ମୋହରା ଭାବେ ବ୍ୟବହାର କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ବାହାରେ ଧାରଣା ଦେଇ କଂଗ୍ରେସ ସିକ୍ୟୁରିଟି ପ୍ରୋଟୋକଲକୁ ଭାଙ୍ଗିବାକୁ ଉଦ୍ୟମ କରିବା ସହ ସାଧାରଣ ଜନସାଧାରଣଙ୍କ ପାଇଁ ହଇରାଣ ହରକତ ପରିସ୍ଥିତି ସୃଷ୍ଟି କରୁଛି। ସରକାର ସଂସଦ ଗୃହରେ ସମ୍ପୂର୍ଣ୍ଣ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। କଂଗ୍ରେସ ଗଣତାନ୍ତ୍ରିକ ଆଲୋଚନା ବଦଳରେ ରାଜନୈତିକ ନାରାବାଜିକୁ ବାଛିଛି। ତେବେ ଏହି ପୁରା ବିବାଦ ଯନ୍ତର ମନ୍ତରରେ ଚାଲିଥିବା ଛାତ୍ର ବିକ୍ଷୋଭ ଏବଂ ସଂସଦ ଚାଲୋ ରାଲି ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ବଦ୍ରା ଏବଂ ଅନ୍ୟାନ୍ୟ ବିରୋଧୀ ଦଳର ନେତାମାନେ ଯେତେବେଳେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନ ଆଡ଼କୁ ମାର୍ଚ୍ଚ କରିଥିଲେ, ସେତେବେଳେ ଆରମ୍ଭ ହୋଇଥିଲା। ସେମାନେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ନିଟ୍ ସମ୍ପର୍କରେ ତୁରନ୍ତ ଆଲୋଚନା ଦାବି କରି ଧାରଣାରେ ବସିଥିଲେ। ଏହାପରେ ଦିଲ୍ଲୀ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସୁରକ୍ଷା ଦୃଷ୍ଟିରୁ ରାହୁଲ ଗାନ୍ଧୀ ଓ ଅନ୍ୟାନ୍ୟ ନେତାମାନଙ୍କୁ ଅଟକ ରଖିଥିଲା। ଧର୍ମେନ୍ଦ୍ର ପ୍ରଧାନ ଏହାକୁ ନେଇ କହିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଲକ୍ଷ୍ୟ କେବେ ବି ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ନୁହେଁ, ବରଂ ରାଜନୈତିକ ହେଡଲାଇନ୍ ସୃଷ୍ଟି କରିବା। ପ୍ରତ୍ୟେକଟି ଇସ୍ୟୁ ଉପରେ ଆଲୋଚନା କରିବାର ବାଟ ଖୋଲିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀମାନେ ସମାଧାନର ରାସ୍ତା ନ ବାଛି ବିଦ୍ରୋହର ରାସ୍ତା ବାଛୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଜ ବକ୍ତବ୍ୟରେ ଭାରତୀୟ ଯୁବବର୍ଗ ଓ ଛାତ୍ରଛାତ୍ରୀଙ୍କୁ ଏକ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ଆମ ସରକାର ସଂସଦ ଗୃହରେ ନିଟ୍ ସମ୍ପର୍କରେ ଆଲୋଚନା କରିବାକୁ ଏବଂ ଯୁବବର୍ଗଙ୍କ ପ୍ରତ୍ୟେକ ଯୁକ୍ତିକୁ ଶୁଣିବାକୁ ଓ ଦୂର କରିବାକୁ 100% କମିଟେଡ୍ ବା ପ୍ରତିଶ୍ରୁତିବଦ୍ଧ। ଭାରତର ଛାତ୍ରଛାତ୍ରୀମାନେ କୌଣସି ରାଜନୈତିକ ଅଭିଯାନର ମୋହରା ନ ବନନ୍ତୁ ବୋଲି ସେ ଦୃଢ଼ତା ସହ କହିଛନ୍ତି। ସେମାନଙ୍କୁ ବିଶୃଙ୍ଖଳା ବଦଳରେ ନିଶ୍ଚିନ୍ତତା, ସ୍ଲୋଗାନ ବଦଳରେ ସମାଧାନ ଏବଂ ହଙ୍ଗାମା ବଦଳରେ ଦାୟିତ୍ୱବୋଧ ମିଳିବା ଦରକାର। ଆମେ ଆମର ଛାତ୍ରଛାତ୍ରୀମାନଙ୍କୁ ଆକ୍ରୋଶ ନୁହେଁ, ବରଂ ଉତ୍ତର, ଶିକ୍ଷା ଏବଂ ସଂସ୍କାର ଓ ଜବାବଦାହିତା ଦେବାକୁ ବିଧିକରବଦ୍ଧ। ଏବେ ପ୍ରଶ୍ନ ଉଠୁଛି, ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ମାତ୍ରେ ଏହି ମାମଲା ଏତେ ଉତ୍ତପ୍ତ କାହିଁକି ହେଲା? ବିରୋଧୀଙ୍କ ଦାବି ଥିଲା, ବିରୋଧୀ ଦଳଗୁଡ଼ିକ ନିଟ୍ ପରୀକ୍ଷା ପରିଚାଳନାରେ ହୋଇଥିବା ତ୍ରୁଟି ଏବଂ ପ୍ରଶ୍ନପତ୍ର ପ୍ରକାଶ ମାମଲାରେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ। ଦ୍ୱିତୀୟରେ ସରକାରଙ୍କ ପକ୍ଷ। ସରକାରଙ୍କ କହିବା କଥା ହେଉଛି, ସେମାନେ ନିୟମ ଅନୁଯାୟୀ ସଂସଦର ସମସ୍ତ ବିଷୟରେ ଗୃହ ଭିତରେ ଚର୍ଚ୍ଚା କରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଦଳ ସଂସଦ ଭିତରେ ଆଲୋଚନା ନ କରି ରାସ୍ତାରେ ନାରାବାଜି କରୁଛନ୍ତି। ତୃତୀୟରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ। ଏହି ସବୁ ରାଜନୈତିକ ଟାଣଅଟରା ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଲକ୍ଷ ଲକ୍ଷ ନିଟ୍ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ଏବଂ ପରୀକ୍ଷା ପ୍ରଣାଳୀରେ ଆସୁଥିବା କଠୋର ସଂସ୍କାର। ତେବେ ଯଦି ସମ୍ପୂର୍ଣ୍ଣ ଘଟଣାକୁ ଆମେ ଦେଖିବା, ତେବେ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟ କହିଛନ୍ତି ଯେ ସରକାର ନିଟ୍ ଓ ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ସମ୍ପୂର୍ଣ୍ଣ ଆଲୋଚନା କରିବେ। ସେ କଂଗ୍ରେସର ଏହି ବିକ୍ଷୋଭକୁ ଛାତ୍ର ସ୍ୱାର୍ଥ ପାଇଁ ନୁହେଁ, ବରଂ ନିଜର ରାଜନୈତିକ ଫାଇଦା ପାଇଁ କହୁଛନ୍ତି। ଆକ୍ରମଣ ବୋଲି ସେ ଦର୍ଶାଇଛନ୍ତି ଏହାକୁ ରାଜନୈତିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ। ଛାତ୍ରଛାତ୍ରୀମାନେ ନିଜର ଭବିଷ୍ୟତ ପାଇଁ ରାଜନୀତି ନୁହେଁ, ବରଂ ସଂସ୍କାର ଓ ସ୍ଥାୟୀ ସମାଧାନ ଚାହାନ୍ତି ବୋଲି ସେ କହିଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କର ଏଭଳି ବିପ୍ଳବକୁ ନେଇ କିଛି ମାତ୍ରାରେ ବିଶେଷଜ୍ଞ ଓ ଖୋଦ୍ ଛାତ୍ରଛାତ୍ରୀମାନେ ମଧ୍ୟ ପସନ୍ଦ କରୁନାହାନ୍ତି। ଯଦି ଆମେ ଦେଖିବା, ତେବେ ଯଦି ଛାତ୍ରଛାତ୍ରୀ କିମ୍ବା ଜେନ୍ଜିଙ୍କ ଭାଷାରେ ଦେଖିବା, ତାହେଲେ କାଲିଠାରୁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ଜିନିଷ ମଧ୍ୟ ଟ୍ରେଣ୍ଡ କରୁଛି ଯେ ହୁଏତ ରାହୁଲ ଗାନ୍ଧୀ ଏ ବିବାଦକୁ ଆସିବା ପରେ ଏ ବିବାଦଟି ଛାତ୍ରଛାତ୍ରୀ ୟୁଥଙ୍କ ଉପରୁ ସିଫ୍ଟ ହୋଇଯିବ, ପଲିଟିକାଲାଇଜ୍ ହେଇଯିବ। ଏହାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି, ଯାହା ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଟ୍ୱିଟ୍ରୁ ସଫା ଜଣାପଡ଼ୁଛି।
ଯେ ସରକାର ଏବେ ସମ୍ପୂର୍ଣ୍ଣ ଭାବେ ସଫା ଅଛନ୍ତି। ତାଙ୍କ କହିବା କଥା ଯେ ଏ ଆନ୍ଦୋଳନ ଏବେ କେବଳ ଛାତ୍ରଛାତ୍ରୀଙ୍କ ଉପରେ ସୀମିତ ନାହିଁ, ଏହା ପଲିଟିକାଲାଇଜ୍ ହୋଇସାରିଛି। କିଛି ପଲିଟିକାଲ ପାର୍ଟି ଏଥିରେ ନିଜ ଫାଇଦା ଖୋଜୁଛନ୍ତି। ତେଣୁ ଏ ଆନ୍ଦୋଳନ ଆଗକୁ କେଉଁ ରୂପ ନେଉଛି, ଏହା ସମୟ କହିବ। ତେବେ ଆପଣଙ୍କ ମତରେ ଛାତ୍ରଙ୍କ ସମସ୍ୟା ଉପରେ ସଂସଦ ଭିତରେ ଆଲୋଚନା ହେବା ଉଚିତ ନା ଏଇଭଳି ଭାବେ ରାଜରାସ୍ତାରେ ଆନ୍ଦୋଳନ ହେବା ଉଚିତ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।